ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ିଛି ଇଣ୍ଟରଭ୍ୟୁ ଦେବା ପାଇଁ। ସକାଳୁ ସକାଳୁ ମୋର 11ଟାରେ ଇଣ୍ଟରଭ୍ୟୁ ଅଛି, ବଟ୍ କେଉଁଠି ଖେଳା ଖେଳି ପାଇଁ ଆଜି ସକାଳୁ ଯାଇନି। ଘରୁ ଉଠିଛି, ତୟାର ହେଇଛି, 9:10 ଗାଡ଼ି ଅଛି। ଆଉ ମମି ସାଙ୍ଗରେ ମୁଁ ବସିଯାଇଛି ଖାଇବା ପାଇଁ। ଆଉ ଖାଇକି ନାସ୍ତା କରିକିନି ତାପରେ ବାହାରି ଯିବା ଇଣ୍ଟରଭ୍ୟୁ ପାଇଁ। ଆଜି ଇଣ୍ଟରଭ୍ୟୁ କ'ଣ କେମିତି ହେଉଛି ଦେଖିବା। ଘଣ୍ଟାଏ ରାସ୍ତା ଏଇଠୁ, ଆଉ ଯିବା ତାପରେ। ଆଖି ମୁଣ୍ଡ କ'ଣ ହେଉଛି? ତୁ ଖାଉନୁ ମା, ଖା।
ସବୁ ଦେଇଛି ଇଏ।
ହଁ।
ଔଷଧ ପଇସା।
ହଁ, 2200 ଟଙ୍କା ଦେଇଛି।
ଆଉ ଏଠୁ କ'ଣ ନେଲା 500 ଟଙ୍କା ତୁ ମୋବାଇଲ?
ମୁଁ ବାହାରି ପଡ଼ିଛି ଏବେ ଅଫିସ୍ ଯିବା ପାଇଁ। ଟ୍ରେନ୍ ଅଛି 9:10ରେ, କିନ୍ତୁ 9:05 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦିରେ ଚାଲିକି ଯାଇ ପହଞ୍ଚିବି ଏବେ। ସ୍ପିଡ଼ରେ ତ ଚାଲିବାକୁ ପଡ଼ିବ। ଆଜିର ଇଣ୍ଟରଭ୍ୟୁ କେମିତି ଭଲ ଯାଉ, ଆଶା କରୁଛି ଆପଣମାନେ ସବୁ ମୋ ପାଇଁ ୱେଲ୍ ୱିଶ୍ କରୁଥିବେ। ଆଜିର ଇଣ୍ଟରଭ୍ୟୁ ବହୁତ ଭଲ ଯିବ ବୋଲି। Let's go. ମୁଁ ଆସିଥିଲି ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଆଉ ଇଣ୍ଟରଭ୍ୟୁ ସରିଗଲା। ଆଉ ମୋର ଭାଇ ସାଙ୍ଗରେ କଥାବାର୍ତ୍ତା ଭଲ ଭଲ କଥାବାର୍ତ୍ତା ହେଲା। ଆଉ ଦେଖିବା, ଇଣ୍ଟରଭ୍ୟୁ ତ ଭଲ ଯାଇଛି, କ'ଣ ହେଉଛି କ'ଣ ନାହିଁ। ଖାଇବା ହେଲା ସୋୟାବିନ୍ ଆଳୁ ତରକାରୀ, ତା ସାଙ୍ଗେ ଶୁଖୁଆ ଭଜା, ଆଚାର, ଡାଲମା। ବାପା, ଭଲ ଲାଗୁଛି ବାପା? ହାଁ, ମମି ପୁଅ କହିଦେଉଛି ଏଇଠି। ଭଲ ଲାଗୁଛି ମମି? ହେଁ।
ସେଇ ରୋହି ଭାକୁର ସେ ଖାଉଥିଲେ।
ଭାକୁର କୋଉଠି ଖାଉଛୁ? ଭାକୁର ଆଣି ଖାଏ।
ଭାକୁର ରୋହି ସେଇ ଏକା।
ଇଏ 190 ଟଙ୍କା କିଲୋ, ସେ 280 ଟଙ୍କା କିଲୋ।
ହଁ, ସିଏ ମୁଁ ମାଂସ ଆଣି କରି ଖାଇଥିଲି। ମୋ ଭାକୁର ରୋହି ଖାଇ।
ବାପା ପ୍ରଥମ 2 ଦିନ ଜଳଙ୍ଗ ଦବେଇକିନି ଖାଇଲେ, ତାପରେ କହିଲେ ଆଇଁଷିଆ ଲାଗୁଛି। ବା ଜଳଙ୍ଗରେ ବେଶୀ କଣ୍ଟା ଥାଏ କି ନଥାଏ ନା? ଆଉ ଗାଁରେ ଭୋଜିରେ ଜଳଙ୍ଗ ଦିଅନ୍ତି ନା?
ହଁ।
ଦିଅନ୍ତି ବା।
ହଁ, ଦିଅନ୍ତି। ଘାଣ୍ଟ ଫାଣ୍ଟ କରନ୍ତି।
କରନ୍ତି ନା? ହଁ, ଭଲ ଲାଗେ ବା ଜଳଙ୍ଗ। ମୁଁ ସେଦିନ ଖାଇଲି, ମୋତେ ବଢ଼ିଆ ଲାଗେ।
ବଡ଼ ନୁହଁ।
ଆଉ
ନା, ବଡ ବଡ।
ବଡ଼ ବଡ଼ ମାଛ।
ମୁଁ ଟିଭିରେ ଦେଖୁଛି ଜଳଙ୍ଗ ମାଛ, ମୁଁ ଫଳି ମାଛ ବାଗିଆ।
ବାଡ଼ିଆ ଯିବି 200 ଟଙ୍କା।
ବଡ଼ ବଡ଼ ମାଛ ମମି, ମସ୍ତ ଲେକିନ।
ବେଶୀ କଣ୍ଟା
ତା ମୁଣ୍ଡ ବଢ଼ିଆ, ମୋତେ ବହୁତ ପସନ୍ଦ ତା ମୁଣ୍ଡ।
ନା, ତମେ ଜାଣିଛ, ଗୋଟେ ମାଛ ଗୋଟେ ଏତିକି ବଡ।
ସେ ବାଡ଼ିଆ ପଛରେ ଆକୁ ଦେଖେଇବି।
ସୁରମଇ ମାଛ ଯୋଉ ଖାଉଛନ୍ତି, ଏଇ ମାଛ ସେ ଭଲ ନୁହଁ। ମୁଁ ସବୁ ଆଇଁଷ ଗନ୍ଧ। ଏଇ ସୁରମଇ ମାଛ ଯୋଉ ମୋଟା ଥୁଆ ହେଉଛି, ସେ ଭଲ।
କୋଉଦିନ ଖାଇଛୁ?
ଆଁ?
ଖାଇଛୁ କୋଉଦିନ?
କିଏ ମୁଁ ଖଟରେ ଥିଲି। ନା ନା, ଖାଇନି ଆଉ ମାଛ ଆଉ।
ବାବା ଦିଅ ବାବା।
ସେ ଭଲ ଲାଗେ ମାଉସୀ ଲାଗେ।
ତୁ କତଲରେ ଖାଲି ଖାଇଛୁ ଡୋମା।
ନା ରେ ଧନ, ଇଏ ସୁରମଇ ମାଛ ଖାଇଛି, ତାର ବା କଣ୍ଟା ଜମା ନାହିଁ।
ପଚାରିବ ଡୋମାକୁ।
ମାଛ ତରକାରୀ ସାଙ୍ଗରେ ଭାତ ହେଇଛି ବା ଟେଷ୍ଟ। ଖାଇନା ଏବେ ପର୍ଯ୍ୟନ୍ତ, ଖାଲି ରୁଟି ଖାଉଛ ନା କ'ଣ? ଲୁଣିଆ ଲାଗୁଛି।
ମୋ ସେଇଆକୁ ସମୟ ଖାଇବାକୁ।